ନମସ୍କାର, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ରକ୍ତଦାନ ମହତ ଦାନ, ସକ୍ଷମ ଫାଉଣ୍ଡେସନ ପକ୍ଷରୁ ରକ୍ତଦାନ ଶିବିର। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଅଘିରାପଦା ପଞ୍ଚାୟତ କମାରପଳ ହାଇସ୍କୁଲରେ ରକ୍ତଦାନ ଶିବିର ସକ୍ଷମ ଫାଉଣ୍ଡେସନ ତରଫରୁ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଔପଦା ଥାନା ଅଧିକାରିଣୀ କମଳିନୀ ତାଣ୍ଡି ଯୋଗଦେଇ ଫିତା କାଟି ଶୁଭାରମ୍ଭ କରି ନିଜେ ମଧ୍ୟ ରକ୍ତଦାନ କରିଥିଲେ। ଅଘିରାପଦା ପଞ୍ଚାୟତ ସରପଞ୍ଚ ଅନୁପମା ବିଶ୍ୱାଳ ଓ ସମିତି ସଭ୍ୟା ଶିଖା ନାୟକ ତତ୍ତ୍ୱାବଧାନରେ କମାରପାଳ ହାଇସ୍କୁଲ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ବେହେରା ଏବଂ ସକ୍ଷମ ଫାଉଣ୍ଡେସନର କର୍ମକର୍ତ୍ତା ଓ ଯୁବ ସମାଜସେବୀ ସଞ୍ଜୁ ବିଶ୍ୱାଳ, ଦେବେନ୍ଦ୍ର ଦାସ, ସରୋଜ ଜେନା, ଆଦିତ୍ୟ ନାରାୟଣ ବେହେରା, ବିଜୟ ଗାହାଣ, ସାମ୍ବାଦିକ ମାନସ କୁମାର ବେଜ ଉପସ୍ଥିତ ରହି ପରିଚାଳନା କରିଥିଲେ। ଏହି ଶିବିରରେ ବହୁ ଯୁବକ, ମହିଳା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। 56 ୟୁନିଟ୍ ରକ୍ତ ସଂଗ୍ରହ କରିଥିବା ବେଳେ ଏପରି କାର୍ଯ୍ୟକୁ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି।